ଆପଣଙ୍କ ଚ୍ୟାନେଲ ଆଉ ଆମ ଚ୍ୟାନେଲ ଭାସ୍କର ଦୀପୁ ବ୍ଲଗ୍ସ, ଯେତେ ବି ଭିଉଅର୍ସ ଅଛନ୍ତି, ଯେତେ ବି ସବସ୍କ୍ରାଇବର୍ସ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆଉ ସମସ୍ତେ ଭଲରେ ରୁହନ୍ତୁ, ଏତିକି କାମନା କରି ବର୍ତ୍ତମାନ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଭାସ୍କର ଦୀପୁ ବ୍ଲଗ୍ସରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସମସ୍ତଙ୍କୁ ବହୁତ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଚ୍ୟାନେଲକୁ ଯେତେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ଆପଣମାନେ ପ୍ରଥମେ ତ ଭିଡ଼ିଓ ପାଇବେ ଦେଖିବା ପାଇଁ, ତା ସହିତ ଲାଇକ୍ କରିବା ଦ୍ୱାରା ବି କିଛି ଭିଡ଼ିଓ ଆପଣଙ୍କର ଯେଉଁ ୱାଚିଂ ଲିଷ୍ଟରେ କିନି ସେଥିରେ ରହିପାରେ, ଯାହାକି ଦୁବାରା ଦେଖିବା ପାଇଁ ଆପଣ ଆରାମରେ ଦେଖିପାରିବେ। ତେଣୁକରି ଏତିକି କହିବା ସହିତ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା। ଆଜିର ଭିଡ଼ିଓରେ ଦେଖିବା କିଛି ମିକ୍ସ ପେଣ୍ଠା, ଯେଉଁ ଭେଡସ୍ ମିକ୍ସ ଅଛନ୍ତି, ମାନେ ପୁରା ତ ମାନେ ଆଉ ପୁରା ଇଏ ଆକୁରେଟ୍ ମିକ୍ସ ନୁହଁ, ତେଣୁକରି ଯେତିକି ପରସେଣ୍ଟ ମିକ୍ସ ଅଛନ୍ତି, କିନ୍ତୁ ବହୁତ ଭଲ ଜନ୍ତୁ ଅଛନ୍ତି। ଖାଲି ପେଣ୍ଠା ଗୁଡ଼ାକ, କିନ୍ତୁ ବହୁତ ଭଲ ଜନ୍ତୁ ଅଛନ୍ତି। ବର୍ତ୍ତମାନ ସେଇଗୁଡ଼ାକ ଉପରେ କିନ୍ତୁ ଡିସ୍କସନ୍ କରିବା ଭିଡ଼ିଓ ମାଧ୍ୟମରେ। ଆମେ ଦେଖାଉଛୁ ଆପଣମାନଙ୍କୁ, ଡିଟେଲ୍ସ ଦେଖନ୍ତୁ ଆଉ ବିନା ସ୍କିପ୍ର ସହିତ ଦେଖନ୍ତୁ। କାହିଁକି ବିନା ସ୍କିପ୍ର ସହିତ ଦେଖିଲେ ଡିଟେଲ୍ସ କିଛି ଜାଣିପାରିବେ ଜନ୍ତୁଙ୍କ ଉପରେ। କାରଣ ଜନ୍ତୁଙ୍କର ଉପରେ କିନି ଯାହା ବି ଭିଡ଼ିଓ ଆସୁଛି, ତାର କିଛି ଭିଡ଼ିଓ ଚାଲିବା ଟାଇମ୍ରେ ହିଁ ତାର କିଛି ଡିସ୍କସନ୍ କରାଯାଉଛି ଭିଡ଼ିଓ ମାଧ୍ୟମରେ। ତେଣୁକରି ଆପଣମାନେ ଦେଖିବା ଜାରି ରଖନ୍ତୁ।
ଆଉ ଆମେ ଯେଉଁ ଭିଡ଼ିଓଟି ଦେଖାଉଛୁ, ମାନେ ଓଲଟା ଦେଖାଉଛୁ, ଆପଣମାନେ ଦେଖୁଛନ୍ତି ଯେ ଓଲଟା, କିନ୍ତୁ ଆପଣ ସିଧା କରି ଦେଖନ୍ତୁ ଭିଡ଼ିଓଟି। ଆର ଏମିତି ପଠାଇଛନ୍ତି ଆମକୁ, ଯେହେତୁ ଆମେ ସେ ଭିଡ଼ିଓ କଲେକ୍ସନ୍ କରିପାରିଲୁନି, ତେଣୁକରି ଯାହା ବି ଭିଡ଼ିଓ ଥିଲା ଆପଣଙ୍କୁ ଆମେ ସେଣ୍ଡ କରୁଛୁ। କିନ୍ତୁ ଜନ୍ତୁ କ୍ଲିୟର ଦେଖାଯାଉଛନ୍ତି। ଆପଣମାନେ ପଜ୍ କରିକି ନହେଲେ ଭିଡ଼ିଓକୁ ଦେଖନ୍ତୁ ମଧ୍ୟ। ବହୁତ ଭଲ ପେଣ୍ଠା ଅଛନ୍ତି। ଏଇ ଟାଇପ୍ର ପେଣ୍ଠା ଆଣୁଛନ୍ତି ସିଏ, କିନ୍ତୁ ମଝିରେ ମଝିରେ ଆଣିକି ସଡ଼ନ୍ ସେଲ୍ ଆଉଟ୍ ମାରି ଦେଉଛନ୍ତି। ସେଇଥିପାଇଁ ଯେତିକି ପାରୁଛି ଦେଖ।
ଆଉ ଏଇ ଟାଇପ୍ର ପେଣ୍ଠା ଆପଣଙ୍କୁ ଯାହା ଭିଡ଼ିଓରେ ଦେଖେଇଲୁ, ଯଦି ଏଇ ଟାଇପ୍ର ପେଣ୍ଠା କିଛି ଆପଣଙ୍କ ପାଖରେ ମଧ୍ୟ ଅଛି, ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ମୋତେ ଭିଡ଼ିଓ ପୋଷ୍ଟ କରନ୍ତୁ କିଛି, ଯେ ମୁଁ ଯନ୍ତ୍ରକୁ ଦେଖେ କ'ଣ ଅଛି ନାହିଁ, ଜନ୍ତୁ ଠିକ୍ ଅଛି ନା ନାହିଁ, ସେଲ୍ ଆଉଟ୍ ପାଇଁ ପ୍ରଯୁଜ୍ୟ ଅଛି ନା ନାହିଁ, କି ଲୋକ ନେବାକୁ ଚାହିଁବେ ନା ନାହିଁ, ୟାକୁ କ'ଣ ନାହିଁ କ'ଣ ବୋଇଲେ ମୁଁ ତ ଦେଖିଲା ପରେ ତା ପୋଷ୍ଟ କରିବି କି କ'ଣ ନାହିଁ କ'ଣ ଡିସ୍କସନ୍ କରିବି ଆପଣମାନଙ୍କ ସାଙ୍ଗରେ। ତେଣୁକରି ଯଦି ଅଛି ତାହେଲେ ଭିଡ଼ିଓ ଆମକୁ ପୋଷ୍ଟ କରନ୍ତୁ, ଯାହାଦ୍ୱାରା ଜନ୍ତୁ ଦେଖିବୁ ଆଉ ଆପଣଙ୍କ ଜନ୍ତୁ ସେଲ୍ ଆଉଟ୍ ହୋଇପାରେ, ଆଉ ତା ଦ୍ୱାରା ବି ଯିଏ ଜନ୍ତୁ ଖୋଜୁଥିବ ସିଏ ମଧ୍ୟ ଜନ୍ତୁ ପାଇପାରିବ। ତେଣୁକରି ଦି ଆଡ଼ୁ ହିଁ ସମସ୍ତଙ୍କ ପାଇଁ ସୁବିଧା ହେବ। ତେଣୁକରି ଆମେ ଦେଖିବା ଦ୍ୱାରା ବି ଯାହା ସେଲ୍ ଆଉଟ୍ ହେଉଛନ୍ତି, ଆଉ ଆପଣମାନେ ଛାଡ଼ିବା ଦ୍ୱାରା ଆପଣମାନଙ୍କ ପାଖରେ ଯାହା ପାଖରେ ବି ଅଛି, ଓଡ଼ିଶା ଭିତରେ ତ କେତେ ଜନ୍ତୁ ରଖିଛନ୍ତି ନା, ସମସ୍ତଙ୍କର ଆଡ୍ରେସ୍ ରଖିଛି ନା, ସମସ୍ତଙ୍କୁ ମୁଁ ଜାଣିଛି କିଛି ଜାଣିନି। ତେଣୁକରି ଆପଣମାନେ ଛାଡ଼ିଲା ପରେ ଆପଣମାନଙ୍କୁ ଜାଣିବେ ନା ଏଇ ଜନ୍ତୁଟା ଏଇଠି ଅଛନ୍ତି ନାଇଁ, ସେଇ ଲୋକେସନ୍ ପାଖାପାଖି ଯଦି କିଏ ଖୋଜିଲା ନେଇପାରିଲା ଭଲ, ନାଇଁ ତ ଅନ୍ୟ ଲୋକେସନ୍ ଆସି କିଏ ନେଇକି ଯିବ। ତେଣୁକରି ଭିଡ଼ିଓ ଛାଡ଼ିବୁ।
ଆଉ ଏଇଭଳିଆ ପେଣ୍ଠା ଯଦି ନେବାର ଅଛି କଣ୍ଟାକ୍ଟ କରନ୍ତୁ, ନା ଯଦି ଆପଣଙ୍କ ଏରିଆରେ ଅଛି ମଧ୍ୟ ଆମକୁ ସେଣ୍ଡ କରନ୍ତୁ ଭିଡ଼ିଓ କିଛି, ଯାହାଦ୍ୱାରା ଲୋକ କିଛି ପାଇପାରିବେ। କାରଣ କଷ୍ଟମର ବହୁତ ଖୋଜୁଛନ୍ତି ଏଇ ଟାଇପ୍ର ପେଣ୍ଠା, କିନ୍ତୁ ଆମେ ଯୋଗେଇ ପାରୁନୁ। କ'ଣ ଲୋକଙ୍କୁ କେତେ ଯୋଗେଇବୁ ଜନ୍ତୁ, ଆମେ ସେତେଟା କଣ୍ଟାକ୍ଟରେ କାହା ସାଙ୍ଗରେ ରହିନୁ କି ସପ୍ଲାୟର ଆମ ସହିତ ନାହାନ୍ତି ଭଲ। ତେଣୁକରି ଯେତିକି ପାରୁଛୁ ସେତିକି ଯୋଗାଉଛୁ। ଯଦି ଆପଣମାନଙ୍କ ପାଖରେ କିଛି ଅଛି ଜନ୍ତୁ, ତାହେଲେ ଆମକୁ ସପ୍ଲାୟର ଭଳିଆ ଆମକୁ ଯୋଗେଇଲେ ଲୋକ କିଛି ପାଇପାରିବେ, ସେ ଯାହାଦ୍ୱାରା ସେ ବି ଉପକୃତ ହେଇପାରିବେ, ଆପଣଙ୍କର ସେଲ୍ ଆଉଟ୍ ମଧ୍ୟ ହେଇପାରିବ। ତେଣୁକରି ସେଇ ଦୃଷ୍ଟିରୁ କିନ୍ତୁ ସମସ୍ତଙ୍କୁ କହୁଛୁ, ଭଲ କ୍ୱାଲିଟିର ଜନ୍ତୁ ଦେଖିକି ଆମକୁ ସେଣ୍ଡ କରନ୍ତୁ, ଯାହାଦ୍ୱାରା କି ଲୋକ ନେବା ପାଇଁ ଆଗ୍ରହ ପ୍ରକାଶ କରିବେ। ଆଉ ଏପଟ ସେପଟ କରି ଜନ୍ତୁ ପଠେଇଲେ କିଛି ହିଁ ଲାଭ ନାହିଁ। କାରଣ ଭଲ ଜନ୍ତୁ ଫ୍ରେଶ୍ କରନ୍ତୁ, ଜନ୍ତୁ ଯେତେ ମଇଳା ଥିଲେ ବି ଟିକେ ଧୋଇଦେଲେ ସବୁ ଜନ୍ତୁ ନେବା ପାଇଁ ଲୋକ ଆଗ୍ରହ ପ୍ରକାଶ କରିବେ। ତେଣୁକରି ସେଇଟା ହିଁ।
ଆଉ ଭିଡ଼ିଓ ଶେଷରେ ସମସ୍ତଙ୍କୁ ସେଇ ଅନୁରୋଧ, ସେଇ ଭଲ ପାଇବା ଦିଅନ୍ତୁ, ସେ ସପୋର୍ଟ ଜାରି ରଖିଥାନ୍ତୁ, ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।